ଯିଏ ସବୁବେଳେ ସତ୍ୟ ବାଟରେ ଚାଲି ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲେ, ସିଏ ହିଁ ଆଜି ଏ ଇଲେକ୍ସନରେ ହାରିଗଲେ। ଆଉ ଯିଏ ସବୁବେଳେ ଲୋକମାନଙ୍କୁ ମିଛ କଥା କହି ଛଳନା କରୁଥିଲେ, ସିଏ ହିଁ ଜିତିଗଲେ।
ସାର୍, ସେଇଥିପାଇଁ ମୁଁ ଆପଣଙ୍କୁ ଆସିବା ପାଇଁ କହୁଥିଲି। ଏଠି ଗଣତନ୍ତ୍ର ନାମରେ ଖେଳ ଖେଳାଯାଉଛି। ଗୁଣ୍ଡାମାନେ ମନ ଇଚ୍ଛା ଭିତରକୁ ଯାଇ ଭୋଟ ଦେଉଛନ୍ତି ସାର୍।
ମୋ ସନ୍ଦେହ ହେଉଛି ଯେ ଏ କାଉଣ୍ଟିଂ ଏଜେଣ୍ଟର ଲୋକମାନେ ନିରପେକ୍ଷ ହେଇ କାମ କରିବା ବଦଳରେ ଭବାନୀ ପାହାଡ଼ସିଂଙ୍କ ପାଇଁ କାମ କରୁଛନ୍ତି ସାର୍।
ପ୍ରିୟା ସେ IPS ଅଫିସରଙ୍କୁ କ'ଣ କହୁଛି? ସେମାନଙ୍କୁ କୋଉ ବିଷୟରେ କିଛି ଜଣାପଡ଼ିଲା କି?
ସୋ କ'ଣ ହେଇଛି? ତୁ ଏମିତି ଦୌଡ଼ି ଦୌଡ଼ି କାହିଁକି ଆସିଲୁ?
ଏମାନେ ପୁଣି ଥରେ ଭିତରକୁ କ'ଣ ପାଇଁ ଯାଉଛନ୍ତି?
କ'ଣ ହେଲା ଭବାନୀ? ଏଠି ଏତେ ବଡ଼ ଗୋଟେ ଉତ୍ସବ ଚାଲିଛି, ସେସବୁ ଛାଡ଼ି ତମେ ଭିତରୁ କାହିଁକି ଯାଉଛ?
ମୁଁ କ'ଣ ପାଇଁ ଭିତରକୁ ଯାଉଛି ତାର ଏକ୍ସପ୍ଲେନେସନ୍ ତମକୁ କ'ଣ ପାଇଁ ଦେବି?
ନା, ତମେ ମୋତେ କାହିଁକି ଏକ୍ସପ୍ଲେନେସନ୍ ଦେବ? ତା ଛଡ଼ା ଆଜି ପର୍ଯ୍ୟନ୍ତ କ'ଣ କେବେ କାହାକୁ କିଛି ତମେ ଏକ୍ସପ୍ଲେନେସନ୍ ଦେଇଛ କି?
ଠିକ୍ ଅଛି, ମୋତେ ଆଗରୁ ଉଠ, ଯିବାକୁ ଦିଅ।
ହଁ, ତମକୁ ଅଟକେଇବାର ସାହସ ତ ମୋର ନାହିଁ। ଯାଅ ଯାଅ ଯାଅ, ଯାଇକି ଦେଖ ତମେ ଯାହା ସବୁ କରି ଏ ଇଲେକ୍ସନ୍ ଜିତିଛ ସେ ବିଷୟରେ ସମସ୍ତେ ଜାଣିପାରିଲେ କି ନାହିଁ। ଯା।
ସାର୍, ଆଗେ କାଉଣ୍ଟିଂ ଅଫିସରଙ୍କୁ ଡାକନ୍ତୁ, ତାପରେ ଏଠି ସବୁକିଛି କ୍ଲିୟର ହେଇଯିବ।
କାଉଣ୍ଟିଂ ତ ସରିଯାଇଛି, ତମମାନେ ପୁଣି ଥରେ ଭିତରକୁ କ'ଣ ପାଇଁ ଆସିଛ?
କାଉଣ୍ଟିଂ ସରିଯାଇଥାଇପାରେ ଜେଜେମା, କିନ୍ତୁ ସବୁଯାକ ଭୋଟ କାଉଣ୍ଟ ହେଇନି। ଆଉ ଏ କଥାଟା ପ୍ରଥମେ ମୁଁ ହିଁ ଜାଣିବାକୁ ପାଇଲି। ରୁହନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ସାର୍, ଏଥିରେ ଆହୁରି ଏତେ ସବୁ ଭୋଟ ଅଛି।